ତ ଟ୍ରିଗୋନୋମେଟ୍ରିର ବେସିକ୍ ପାର୍ଟ ସରିଯାଇଛି, ନବମ କ୍ଲାସ୍ର ବେସିକ୍ ପାର୍ଟ ସରିଯାଇଛି। ଯେଉଁ ପିଲାମାନେ ଆମ ମାମନ ଟ୍ୟୁଟୋରିଆଲରେ ଜଏନ୍ ହେଇନାହାନ୍ତି, ଏବେ ଜଏନ୍ ହେଇଯାଆନ୍ତୁ। ଆମର ସମୟ 4ଟା ହେଇଗଲା, ଆମେ ଭିଡ଼ିଓ ପ୍ରିପେୟାର କରିବା। ବେସିକ୍ ପାର୍ଟ ପିଲାମାନେ, ବେସିକ୍ ପାର୍ଟ କାଲି ସରିଯାଇଛି, ଆଜି ତା ଉପରେ ବେସିକ୍ ପାର୍ଟ ଉପରେ ଏକ୍ଜାମ୍ପଲ୍ କରିବା। ଏଇ ଏକ୍ଜାମ୍ପଲ୍ କରିବା, ପ୍ରିପେୟାର ପିଲାମାନେ ସମସ୍ତେ ହେଇଯାଅ। ଏବେ ହେଇଯାଅ। କ'ଣ ଅଛି ରେ? ଗୋଟେ ଅଛି କସ୍। ଦେଖ ଏକ୍ଜାମ୍ପଲ୍, ପ୍ରଥମ ଏକ୍ଜାମ୍ପଲ୍ରେ ଦେଖ ପିଲାମାନେ, ପ୍ରଥମ ଏକ୍ଜାମ୍ପଲ୍ ଦେଖ। ସେ ବେସିକ୍ ପାର୍ଟ ଉପରେ ସୂତ୍ର ସବୁ ପିଲାମାନେ ମନେ ରଖିଛ। ଏବେ ଦେଖ ସେ ପାର୍ଟ ଉପରେ କେମିତି ସୂତ୍ରକୁ ପ୍ରୟୋଗ କରିବା, କେମିତି ସବୁ ସଲ୍ୟୁସନ୍ ବାହାର କରିବା। ପିଲାମାନେ ଦେଖରେ, ଦେଇଛି cos theta is equal to 3/5, 3/5 ଦେଇଛି। ଏତିକି 3/5 ହେଲେ ସାଇନ୍ ଥିଟା କେତେ, ଟ୍ୟାନ୍ ଥିଟା କେତେ, କଟ୍ ଥିଟା କେତେ, ଆଉ ଗୋଟେ ସେକ୍ ଥିଟା କେତେ, ଆଉ ଗୋଟେ ହେଲା କେତେ ନା କୋସେକ୍ ଥିଟା କେତେ। ପିଲାମାନେ ବୁଝି ହଉଛି? ଦେଲା ଭ୍ୟାଲୁ କେତେରେ ନା cos theta is equal to 3/5। ପିଲାମାନେ cos ଥିଟାଟା ଦେଲା କେତେରେ? 3/5। ଯଦି cos ଥିଟାଟା 3/5 ହେଲା, ଦେଖରେ cos theta is equal to 3/5। ଆମକୁ ଗୋଟେ ଟ୍ରାଙ୍ଗେଲ କଥା କହିଛି ପ୍ରଥମ ଭିଡ଼ିଓରେ, ଇଣ୍ଟ୍ରୋଡକ୍ସନ ଦେଲା ବେଳେ କହିଛି ପ୍ରଥମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରିବ। ଏଇ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ କହିଥିଲି କି ପିଲାମାନେ ତମେ ଆଖିରେ ଆକୁ ସ୍କ୍ରିନଶଟ ମାରିଦବ। ସ୍କ୍ରିନଶଟ ମାରିଦେଇକି କ'ଣ କରିବ ତମେ ଆକୁ କହିବ, ମନେ ରଖ ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା ଏଚ୍। ତାହେଲେ ଏଇଟା ହେଲା ହଉଛି ସାଇନ୍, ଏଇଟା ହେଲା କସ୍। ତାହେଲେ କସ୍ ହଉଛି କେତେରେ ନା b by h is equal to 3/5 b by। କିନ୍ତୁ ଆକ୍ଚୁଆଲି ଦେଖ ବି ର ଭ୍ୟାଲୁ ହଉଛି ପିଲାମାନେ 3 ନୁହଁ, ଦେଖରେ ଏଚ୍ ର ଭ୍ୟାଲୁ 5 ନୁହଁ। କ'ଣ ପାଇଁ? ଇଏ ବି ବାଇ ଏଚ୍ ଏଟା ହଉଛି ରେସିଓ ହେଇକି ଅଛି। କ'ଣ ହେଇକି ଅଛି ରେ? ରେସିଓ ହେଇକି ଅଛି। ଯଦି ହେଲା, ଯଦି ଆକ୍ଚୁଆଲି ହଉଛି କ'ଣ ନା ବି is equal to 3 ଆଉ ଏଚ୍ is equal to କେତେ ନେଲେ ରେ? 5। ଦେଖରେ ପିଲାମାନେ, ଆମର ପାଇଥାଗୋରାସ ଫର୍ମୁଲା ତମକୁ କହିଦେଇଛି ମୁଁ। ପାଇଥାଗୋରାସ ଫର୍ମୁଲା କ'ଣ ରେ ପିଲାମାନେ ନା h is equal to h square is equal to p square plus b square। Pythagoras formula ପକବ, h square is equal to କ'ଣ ରେ ପିଲାମାନେ ନା p square plus b square। ତାହେଲେ h value ପିଲାମାନେ ଅଛି, b ବି ଭ୍ୟାଲୁ ଅଛି, କ'ଣ ଭ୍ୟାଲୁ ନାହିଁ ରେ ନା p ର ଭ୍ୟାଲୁ ନାହିଁ। ଦେଖ p ର ବାହାର କର, h square is equal to p square କୁ p square, b ବଦଲ ଲେଖ 3 ର ସ୍କୋୟାର। ଇଏ 5 ପଞ୍ଚା ହେଲା କେତେ ରେ? 25। ଇଏ ହେଲା କେତେ ରେ ନା p square କୁ p square plus 9 is equal to 25 imply is equal to p square plus 9 is equal to ନା p square is equal to 25। ଏପଟରେ ଅଛି ପ୍ଲସ୍ 9 ହେଇକି ଅଛି ରେ, ଏପଟିକି ଆସିଲେ କ'ଣ ହବ ରେ ପିଲାମାନେ ନା ସାର୍ 9 ହେଲା ମାଇନସ୍ 9 is equal to କେତେ ହେଲା ରେ ନା 16। ତାହେଲେ p is equal to 16 ର ରୁଟ୍ ଓଭର is equal to କେତେ ହେଲା ରେ? 4। ତାହେଲେ h ତମକୁ b ମିଳିଛି କେତେ ରେ? 3, h ମିଳିଛି 5, p ମିଳିଲା କେତେ ରେ ନା 4। ପିଲାମାନେ ଏଥର ବାହାର କରିଦବ ନା କ'ଣ ବାହାର କରିବ ନା ପିଲାମାନେ ସାଇନ୍, ଟ୍ୟାନ୍, କଟ୍ ଆଉ ସେକ୍ ର ଭ୍ୟାଲୁ ବାହାର କରିବ। ଦେଖରେ ପିଲାମାନେ ନା sine theta is equal to ଆମର କେତେ ବାଇ କେତେ କୁହାହେଇଛି ରେ ନା ସାର୍ ପି ବାଇ ଏଚ୍, ନା ପି ବାଇ ଏଚ୍। ତାହେଲେ ପି ଭ୍ୟାଲୁ କେତେ ଅଛି ରେ? ପି ଅଛି 4, ଏଚ୍ ଅଛି କେତେ ରେ? 5। ପିଲାମାନେ ବୁଝିଲା କି? ପିଲାମାନେ ବୁଝି ହଉଛି? ଦେଖରେ ସାଇନ୍ ଯଦି ଆସିଲା କସ୍ ନା ଟ୍ୟାନ୍ ଥିଟା କେତେ ଆସିବ ରେ? ଦେଖ tan theta is equal to କେତେ ଆସିବ ନା ଟ୍ୟାନ୍ ଥିଟା ହଉଛି କୁହାହେଇଛି ନା ପି ବାଇ ବି, ଏଟା ହେଲା ପି ବାଇ ବି। ପି ହେଲା କେତେ ରେ? ପି ହେଲା ହଉଛି କେତେ ଅଛି ନା 4, ବି ଅଛି କେତେ ରେ ନା 3, ବି ଅଛି 3। ତାପରେ ଆସିଲା କଟ୍ ଥିଟା। କଟ୍ ଥିଟା ପିଲାମାନେ କାହାର ଉଲ୍ଟାରେ? ପ୍ରଥମ ଭିଡ଼ିଓରେ କହିଛି ଏଟା କାହାର ଉଲ୍ଟା ନା ସାର୍ ଟ୍ୟାନ୍ ର ଉଲ୍ଟା। ଟ୍ୟାନ୍ ର ଉଲ୍ଟା କେତେ ହେଲା ରେ ନା ବି ବାଇ ପି। ବି ହେଲା କେତେ ରେ? 3/4। ତାପରେ ଆସିଲା ପିଲାମାନେ ଦେଖ ସେକ୍ ଥିଟା। ସେକ୍ ଥିଟାଟା କେତେ ବାଇ କେତେ ରେ ନା ସେକ୍ ହଉଛି କାହାର ଉଲ୍ଟାରେ ନା ପିଲାମାନେ ହଉଛି ସାଇନ୍ ର ଉଲ୍ଟା। କାହାର ରେ ପିଲାମାନେ? ସାଇନ୍ ର ଉଲ୍ଟା। ସାଇନ୍ ର ଉଲ୍ଟା କିଏ ନା ସାଇନ୍ ର ଉଲ୍ଟା ହଉଛି କିଏ ନା ସେକ୍। ସାଇନ୍ ହେଲା କିଏ ନା ପି ବାଇ ଏଚ୍, ଏଠି ହେଲା h by p, h by p। H ହେଲା କେତେ ରେ? 5 ବାଇ ପି ହେଲା କେତେ ନା 4। ପିଲାମାନେ ତମ।
ତମ ପାଇଁ ରହିଲା, କୋସେକ୍ ଥିଟାଟା କେତେ ହବ ମତେ କମେଣ୍ଟ ମାଧ୍ୟମରେ ଜଣେଇବ। କୋସେକ୍ ପିଲାମାନେ, କୋସେକ୍ ଥିଟାଟା ରହିଲା, ତମ କମେଣ୍ଟ ମାଧ୍ୟମରେ ମତେ ଜଣେଇବ କୋସେକ୍ ଥିଟାର ଭ୍ୟାଲୁ କେତେ। ଦେଖରେ, ଯଦି ଏତିକି ଭ୍ୟାଲୁ ହେଲା, ତାହେଲେ ସାଇନ୍, କସ୍, ଟ୍ୟାନ୍, କଟ୍ର ଇଏ ସବୁ ଭ୍ୟାଲୁ ତମେ ଜାଣିପାରିଲ। ଦେଖରେ ପିଲାମାନେ, ଆର ଅଲ୍ଟରନେଟ୍ ମେଥଡ ଅଛି। ଗୋଟେ ଅଲ୍ଟରନେଟ୍ ମେଥଡ ଅଛି କ'ଣ? ତାର ବିକଳ୍ପ ପ୍ରଣାଳୀ। ଏଇ ବିକଳ୍ପ ପ୍ରଣାଳୀ ପିଲାମାନେ ଜାଣିଛ, ସବୁ ସୂତ୍ର ସବୁ ଜାଣିଛ, ବେସିକ ଫର୍ମୁଲା ସବୁ ବୁଝିଲ। ଦେଖ, ଆର ହଉଛି କଣରେ ନା ସାଇନ୍ ଥିଟାଟା। ଆମର ଗୋଟେ ଫର୍ମୁଲା କାଲି ପଢେଇଥିଲି। ଦେଖରେ ପିଲାମାନେ, sine square theta plus cos square theta is equal to 1 ପଢେଇଥିଲି କିରେ? ମନେ ପଡିଲା ନା? Sine square theta plus cos square theta is equal to କ'ଣ ଲେ ନା 1। ସେମିତି ସାଇନ୍ ନା କସ୍ ସ୍କୋୟାର ଥିଟାଟା ରଖ ଏଇପଟରେ, କସ୍ ସ୍କୋୟାର ଥିଟା ଏପଟରେ ପ୍ଲସ୍ ହେଇକି ଏପଟେ ଗଲେ କ'ଣ ହବ ରେ ନା ମାଇନସ୍ 1 ମାଇନସ୍ 1। ଦେଖରେ, ଏଠି କସ୍ ଦେଇଛି, କସ୍ ଯେହେତୁ ଦେଇଛି, ଏଟାକୁ କସ୍ ଟାକୁ ରଖିଦିଅ ନା ସାଇନ୍ ର ଭ୍ୟାଲୁଟାକୁ ତମେ ବାହାର କରିଦିଅ। କେତେ ନା sine square is equal to କେତେ ହବ ରେ ନା ଏଇଟା ସାଇନ୍ କସ୍ ସ୍କୋୟାର ଟାକୁ ସେପଟିକି ନେଇଯାଅ, 1 minus cos square theta, 1 minus cos square theta ର root over. A sin is equal to, sin theta is equal to କେତେ ହବ ରେ? 1 minus cos square theta ର ରୁଟ୍ ଓଭର। ପିଲାମାନେ, ଏ ସୂତ୍ର ବି ତମକୁ ବତେଇ ଦିଆଯାଇଛି। ଦେଖରେ, 1 ମାଇନସ୍ cos ର ଭ୍ୟାଲୁ କେତେ ଦେଇଛି ରେ ନା ସାର୍ 3/5 ର ସ୍କୋୟାର ର ରୁଟ୍ ଓଭର is equal to, ତାହେଲେ 1 ମାଇନସ୍ ଇଏ 3 3 ହେଲା 9, ଇଏ 5 ପଞ୍ଚା ହେଲା 25। କୁହାହେଇଛି ରେ ପିଲା, ସ୍କୋୟାର କାଲି ବତେଇ ଦିଆହେଇଥିଲା। ଏ ବାଇ ବି ର ସ୍କୋୟାରଟା କେତେ ହବ ନା sir a square by b square। ସେମିତି ଏ ସ୍କୋୟାର ହେଲା 3 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ର ରୁଟ୍ ଓଭର। ପିଲାମାନେ ଦେଖରେ, ଆର ତଳେ କିଛି ନାହିଁ ମାନେ କେତେ ଅଛି ରେ? 1 ଅଛି। ଏଲସିଏମ କେତେ ଆସିଲା? ଏଲସିଏମ ଆସିବ କେତେ ରେ ନା ଏଲସିଏମ ଆସିବ ହଉଛି କେତେ ନା 25। ଏଲସିଏମ ଆସିଲା 25 ବା ଲସାଗୁ ଆଣିଲ 25। ତାହେଲେ ଏଲସିଏମ ଆସିଲା କେତେ? 25 ମାଇନସ୍ 9 ର ରୁଟ୍ ଓଭର is equal to କେତେ ହେଲା ରେ? Is equal to କେତେ ଆସିଲା ରେ ଦେଖ ନା 16। ଇଏ ହେଲା 16 ବାଇ 25 ର ରୁଟ୍ ଓଭର। 16 ର ରୁଟ୍ ଓଭର କେତେ କୁହ? 16 ର ରୁଟ୍ ଓଭର ନା ସାର୍ 4 ବାଇ ଏଠି କେତେ ଆସିଲା ରେ ନା 25 ରହିଲା 5 ବା 25 ର ରୁଟ୍ ଓଭର କେତେ ଆସିଲା ରେ ନା 5 ଆସିଲା। ପିଲାମାନେ ଦେଖରେ, ସାଇନ୍ ର ଭ୍ୟାଲୁଟା ପୁଣି ଆସିଲା। ସାଇନ୍ ର ଭ୍ୟାଲୁ କେତେ ଆସିଲା ରେ ନା 4/5। ସେମିତି ସାଇନ୍ ହେଲେ ଟ୍ୟାନ୍ ର ଭ୍ୟାଲୁ କେମିତି ବାହାର କର ପିଲାମାନେ? ଟ୍ୟାନ୍ ଥିଟା କେତେ? ସାଇନ୍ କସରେ ଭାଙ୍ଗ କୁହାହେଇଛି, ବିଭାଜ୍ୟ ସୂତ୍ର କୁହାହେଇଛି ରେ, ବିଭାଜ୍ୟର ସମ୍ପର୍କ କୁହାହେଇଛି। କଣ ରେ ନା ଟ୍ୟାନ୍ ଥିଟାଟା କେତେ ହବ ରେ ନା ଟ୍ୟାନ୍ ଥିଟାଟା ପିଲାମାନେ, ଟ୍ୟାନ୍ ଥିଟା ହବ sine theta by cos theta, sine theta by cos theta। ପିଲାମାନେ ବୁଝାଉଛି କି ରେ? Sine theta by cos theta। Sine ଥିଟାଟା କେତେ ହବ କୁହ? ସାଇନ୍ ଥିଟାଟା ଅଛି, ଭ୍ୟାଲୁ କେତେ ଆସିଲା ରେ ନା ସାର୍ 4/5। ବିଭକ୍ତକ କସ୍ ଥିଟାଟା କେତେ ଅଛି ରେ ନା 3/5। ଇଏ 3/5। ପିଲାମାନେ ବୁଝ, ଇଏ ଅଛି ଲବ ହର ଲବ ହର। ଦେଖ ପିଲାମାନେ, ବୁଝ ହଉଛି କି ରେ? ଇଏ ଅଛି କଣ ରେ ନା ଲବ ହର ଲବ ହର। ଯଦି ଲବ ହର ଲବ ହର ଥାଇକି ଥାଏ, କଣ କରି ଦିଆଯାଏ ରେ ନା 4/5 ଟାକୁ କନଷ୍ଟାଣ୍ଟ ରଖାଯାଏ, ମଲ୍ଟିପ୍ଲାଏ କରିଦେଇକି ଏଟାକୁ ଓଲଟା କରିଦିଆଯାଏ, 3 ବାଇ ନା 5/3। ଇଏ 5 କୁ 5 କଟିଲା, is equal to 4/3। ପିଲାମାନେ, ଏଇ ସେମ୍ ପ୍ରୋସେସରେ ସାଇନ୍ ବାହାରିଲା, ଟ୍ୟାନ୍ ବାହାରିଲା, କଟ୍ ବି ତୁମେ ମାନେ ବାହାର କରିପାରିବ। ପିଲାମାନେ, କଟ୍ ର ବାହାର କରିକି ମତେ ଦେଖାଅ କେତେ ହଉଛି। ଦେଖରେ, କଟ୍ ର ଭ୍ୟାଲୁ କେତେ ହଉଛି ଦେଖ ପିଲାମାନେ, କରିକି ମତେ ଦେଖାଅ। ଯୋଉ ପିଲାମାନେ ଆମ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରିପସନ କରିଦିଅନ୍ତୁ ଏବଂ ପ୍ରତି ଡେଲି ଜଏନ୍ ହୁଅନ୍ତୁ ଏବଂ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଯାହା ଡାଉଟ୍ ଯାହା ଅଛି ଆମକୁ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ ନେକ୍ସଟ ଭିଡ଼ିଓରେ ସଲ୍ୟୁସନ କରିବୁ, ପ୍ରୋବ୍ଲେମ ସଲ୍ଭ କରିଦେବୁ। ଦେଖରେ ପିଲାମାନେ, କଟ୍ ଥିଟାଟା କେତେ ଅଛି ଦେଖ ନା କଟ୍ ଥିଟାଟା କୁହାହେଇଛି ରେ। କଟ୍ ଥିଟାଟା କେମିତି କୁହାହେଇଛି? ଆ ପୂର୍ବ ସୂତ୍ରରେ କୁହାହେଇଛି। ପୂର୍ବ ସୂତ୍ରକୁ ମନେ ପକୁଅ। ଟ୍ୟାନ୍ ଥିଟାଟା କେତେ କରାହେଇଛି ରେ ନା sine theta by cos theta, cos theta। ସେମିତି କଟ୍ ଥିଟାଟା କେତେ ଅଛି ରେ? କଟ୍ ଥିଟାଟା ହଉଛି କେତେ ନା cos theta by sine theta, cos theta by sine theta।
ଦେଖରେ ପିଲାମାନେ, sin theta by cos theta, ତାହେଲେ କଣ tan ଥିଟାଟା କେତେ ହେଇଥିଲା ରେ? Cos theta, cos theta by sin theta, sin theta। ତାହେଲେ ରହିଲା cos ଥିଟାଟା କେତେ ଅଛି? 3/5। sin ଥିଟାଟା କେତେ ବାହାରିଥିଲା ରେ? ନା 4/5 ସାର୍, 4/5 ବାହାରିଥିଲା। ଦେଖରେ, ତାହେଲେ ଆକୁ ବି ସେମ୍ କଣ୍ଡିସନ, ଇଏ ଲବ ହର ଲବ ହର। ଯଦି ଲବ ହର ଲବ ହର ହେଇକି ଥାଏ, କଣ କରିଦିଆଯାଏ ରେ? ନା ପ୍ରଥମଟାକୁ କନଷ୍ଟାଣ୍ଟ କରିଦିଆଯାଏ, ସେକେଣ୍ଡଟା ମଲ୍ଟିପ୍ଲାଏ କରିକି କଣ କରାଯାଏ ରେ? ନା ରିଭର୍ସ କରାଯାଏ। ରିଭର୍ସ ମିନିଂ ହେଲା ଓଲଟା କରିଦିଆଯାଏ। ଦେଖରେ ପିଲାମାନେ, କହିଛି 3/5 ଇଣ୍ଟୁ 5/4। ଆକୁ କାଟିଲେ କେତେ ରହିଲା ରେ? ନା 3/4। ପିଲାମାନେ ବୁଝିଲା? ତାପରେ ଆସିଲା sec theta। Sec theta, sec ଥିଟାଟା କରିଦିଅ ରେ 1 ବାଇ cos theta। ପିଲାମାନେ ବୁଝି ହଉଛି? ଦେଖରେ, cos theta sec ଥିଟାଟା କଣ ରେ? ନା sec theta sir 1 by cos theta। Sec ଥିଟାଟା କଣ ହବ ରେ ପିଲାମାନେ? ନା sec ଥିଟାଟା ହବ 1 ବାଇ cos theta। ଦେଖରେ, sec ଥିଟାଟା 1 ବାଇ cos ଥିଟାଟା ଭ୍ୟାଲୁ ଅଛି 3/5। 3/5 ମାନେ କେତେ ହେଲା? ନା 1 ଇଣ୍ଟୁ 5/3। ପିଲା ବୁଝି ହଉଛି କି ରେ? ଇଏ ହେଲା କନଷ୍ଟାଣ୍ଟ, ଏଇଟାକୁ ରିଭର୍ସ କରିଦିଅ। ତାହେଲେ 5 କେ 5 ବାଇ 3 କେତେ ଆସିଲା ସେକ୍? କୋସେକଟାକୁ ଆପଣ ପିଲାମାନଙ୍କୁ ଦିଆଯାଇଛି, ଏଇଟା ହୋମୱାର୍କ। ମୋତେ କମେଣ୍ଟ ସେକ୍ସନରେ ଏଟାର ଭ୍ୟାଲୁ ମୋତେ ସେଣ୍ଡ କରିବେ। ଦେଖରେ, 2 ନମ୍ବର କଥା, ଇଏ ହେଲା ପ୍ରଥମ ଏକ୍ଜାମ୍ପଲ। ଦ୍ୱିତୀୟ ଏକ୍ଜାମ୍ପଲ ଦେଖ ପିଲାମାନେ, ବୁଝି ହଉଛି କି ରେ? ଦେଖରେ, କମେଣ୍ଟ ସେକ୍ସନରେ ଦେଖ ଆମର ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲ, ଏକ୍ଜାମ୍ପଲ 2। ଏକ୍ଜାମ୍ପଲ 2 ରେ କ'ଣ ଦେଇଛି ଦେଖ। ପ୍ରଥମେ ଦେଇଛି, କହିଛି ଗୋଟେ ABC ଟ୍ରାଙ୍ଗେଲରେ, ABC right angle triangle, ମନେ ରଖିଥାରେ ପିଲାମାନେ, ABC ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ବି କୋଣଟା ହଉଛି କେତେରେ? ନା 90 ଡିଗ୍ରୀ। AB ଦେଇଛି, କେତେ ଦେଇଛି ରେ? AB ଦେଇଛି 12 ସେମି। ଆଉ କିଏ ଦେଇଛି ରେ? ନା BC ଦେଇଛି କେତେ? ନା BC ଦେଇଛି 5 ସେମି। 5 ସେମି ହେଲେ AC ର ଦୈର୍ଘ୍ୟ କେତେ? AC ର ଦୈର୍ଘ୍ୟ କେତେ? ଆଉ କଣ କରିହବ ରେ? ନା cosec square theta minus tan A ର cosec C minus tan A ର ଭ୍ୟାଲୁ କେତେ ଆସିବ ଦେଖରେ, ମତେ କୁହ। ଦେଖରେ, cosec square C minus କେତେ? ନା tan square tan A। ଦେଖରେ, ପ୍ରଥମେ କଣ କରିବ? ଆକୁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରିଦିଅ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କରିଦିଅ। ଏଇଟା ହେଲା ଏ, ସେ ଦେଇଛି, ମେନସନ କରିଛି ରେ ପିଲାମାନେ, ଲକ୍ଷ୍ୟ କରିଥିବ, ମେନସନ କରିଛି ବି କୋଣଟା ହଉଛି 90। ଏଇ କୋଣଟା ହେଲା ବି, ବି କୋଣଟା ହେଲା କେତେ ଡିଗ୍ରୀରେ? 90 ଡିଗ୍ରୀ। ବି କୋଣଟା ଯଦି 90 ହେଲା, ଏଟାକୁ ସି ନିଅ। ପ୍ରଥମେ ଲେବଲିଂ କରିଦିଅ, ନେମିଂ ଦେଇଦିଅ, କୋଉ ନେମିଂଟା କେତେ ଦେଇଛି। ଦେଖରେ, ଏ ବି ଦେଇଛି କେତେରେ? 12। ଏଇଟା ଦେଇଛି 12 ସେମି। ବିସି କେତେ ଦେଇଛି ରେ? ବିସି ଦେଇଛି 5 ସେମି, 5 ସେମି। ପିଲାମାନେ ବୁଝି ହଉଛି କି ରେ? ଦେଖ ପିଲାମାନେ, ବୁଝି ହଉଛି? ଦେଖରେ, ଏ ବି ହଉଛି କେତେ? 12 ସେମି। ଏ ବି କେତେ ଦେଇଛି ରେ? 12 ସେମି ଦେଇଛି। ବିସି ଦେଇଛି କେତେ ସେମି? 5 ସେମି। ତାହେଲେ ଏଇଟା ହଉଛି ଆମର ବି। ପିଲାମାନେ ବୁଝି ହଉଛି? ଏଇଟା ହେଲା ପି, ଏଇଟା ହଉଛି ଏଚ୍। କଣଟା ନାହିଁ ରେ? ସିଏ ମାଗିଛି ଏସି ର ଦୈର୍ଘ୍ୟ କେତେ, ଏସି ର ଦୈର୍ଘ୍ୟ କେତେ। ଆଉ କଣ ମାଗିଛି ରେ? ନା cosec square C minus tan A ର ଭ୍ୟାଲୁ କେତେ ମାଗିଛି। ଏଇଟା ପିଲାମାନେ ସବୁବେଳେ କହିଥିଲି, ଏଇ ସି କୋଣ ସବୁବେଳେ ଥିଟା ନବ। ପିଲାମାନେ, ଏଇ ସି କୋଣଟା ସବୁବେଳେ ଥିଟା ନବ। ଦେଖରେ, ସେ କହିଛି ଏ ବି, ଏଠି ହେଲା ବି ସି ସି। ପ୍ରଥମେ ଦେଖ, ଆମର ବି କେତେ ଦେଇଛି ରେ? ଦେଖ, ବି is equal to 5 ସେମି ଦେଇଛି। ତାପରେ ପି is equal to କେତେ ଦେଇଛି ରେ? ନା 12 ସେମି ଦେଇଛି। ଏଠି କଣ ନାହିଁ ରେ ପିଲାମାନେ? କଣ ନାହିଁ ରେ? ପାଇଥାଗୋରାସ ଫର୍ମୁଲା ଅନୁସାରେ ମନେ ପକୁଅ। ହଁ, ତାହେଲେ H square is equal to କଣ ରେ? ନା P square plus B square. H square is equal to P square plus B square. ତାହେଲେ H square is equal to P square ହେଲା 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର is equal to 12ଟାକୁ ଦୁଇଥର ଗୁଣ, 12 ଗୁଣନ 12 is equal to 144 plus 5 ପଞ୍ଚା ହେଲା 25। ଦେଖରେ, ବା 144 25, 169, 169। H is equal to 169 ର ରୁଟ୍ ଓଭର। ଏପଟରେ ସ୍କୋୟାର ଅଛି ରେ ପିଲାମାନେ, ବୁଝି ହଉଛି କି? ଏପଟରେ ସ୍କୋୟାର ଅଛି, ଏପଟେ ଗଲେ କଣ ହବ ରେ? ନା ରୁଟ୍ ଓଭର ହବ। କଣ ହବ ରେ? ନା ରୁଟ୍ ଓଭର ହବ। Is equal to 169 ର ରୁଟ୍ ଓଭର କେତେ ଆସିଲା ରେ? ନା ସାର୍, 13 ସେମି ଆସିଲା। ପିଲାମାନେ, ସମସ୍ତଙ୍କର 13 ଆସିଲା କି ରେ? ପିଲାମାନେ, ସମସ୍ତଙ୍କର 13 ଆସିଲା? ଦେଖରେ, ତାହେଲେ ଆମକୁ ଏସି ମିଳିଗଲା। ଏସି ମିଳିଗଲା ପିଲା, କେତେ ମିଳିଲା ରେ? ନା ସାର୍, ଏସି ହେଲା 13 ସେମି ଆସିଗଲା, 13 ସେମି। କିନ୍ତୁ ଆମକୁ ଗୋଟେ ଦେଇଛି ପ୍ରମାଣ କରତେ। କଣ ଦେଇଛି ରେ ପ୍ରମାଣ କରତେ? ଦେଖ ନା, cosec square C minus tan A ର ଭ୍ୟାଲୁ କେତେ ଆସିବ? ବୁଝି ହଉଛି କି ରେ ପିଲାମାନେ? ତାହେଲେ ଆମକୁ ଜାଣି ଦରକାର ଏଠି କଣ ଦେଇଛି ରେ? ଥିଟା ବଦଲେ ସି ଦେଇଛି, ମାନେ ଏଇଟା ହଉଛି ସି, ଠିକ ଅଛି। କିନ୍ତୁ ଏଠି ଦେଇଛି ଏ, ଏ ମାନେ ଏଇ କୋଣଟା କେତେ ଆସିଛି? ପିଲାମାନେ, ମୁଁ ପ୍ରଥମ ଭିଡିଓରେ କହିଛି, ତମେ ଉପରଟା ନେଲେ ତମକୁ କଣ କରିବ? ପ୍ରୋବ୍ଲେମ ଆସିବ, ମାନେ କରିପାରିବନି, ହଡବଡ ହେଇଯିବ। କୋଉଟା ଏଚ, କୋଉଟା ପି, କୋଉଟା ବି, ତମେ ନବାଟା ହଡବଡ ହେଇଯିବ। ଦେଖ, ମୁଁ ଯେମିତି ବତେଇ ଦଉଛି, ଟିକେ ଲକ୍ଷ୍ୟ କରିବ। ଦେଖରେ, ତାହେଲେ ଏଚ is equal to ଆସିଲା 13। ପିଲାମାନେ, ଏଇଟା ଲିଭେଇ ଦଉଛି। ଦେଖ, ଏଚ is equal to କେତେ ଆସିଲା ରେ? ନା 13। ଦେଖ, ଆମର କୋସେକ୍ ସ୍କୋୟାର, ଆମକୁ କୋସେକ୍ ସ୍କୋୟାର ଦେଇଛି, cosec square C minus tan A। ପିଲାମାନେ, ବୁଝି ହଉଥ? ଦେଖ, ଏଇଟା ହଉଛି କଣ? ଏଇଟା ହେଲା ଏଚ ବାହାରିଲା, ବି, ଏଟା ପି ବାହାରିଲା। ଆମକୁ ସି ଏଇଟା ଦେଇଛି। ଦେଖ, ସି ଟା ନେଲୁ ଆମକୁ ଥିଟା, ଥିଟା ନେଲେ ଏ କୋସେକ୍ ପାଇଁ ଭ୍ୟାଲୁ ବସେଇବାଟା ଆମକୁ ସହଜ ହବ, କୋସେକଟା ଭ୍ୟାଲୁ ବସେଇତେ ସହଜ ହବ। କିନ୍ତୁ ଏଠି କଣ ଦେଇଛି ରେ? ଟ୍ୟାନ ଏ। ଟ୍ୟାନ ମାନେ ଏଇ ଥିଟାଟା, ଏଇ ଏ କୋଣଟା ଦେଇଛି। ଏଇଟା ହଉଛି ଏ କୋଣ। ଏଇ ଏ କୋଣର ଭ୍ୟାଲୁ କେମିତି ବସେଇବା? ଆମକୁ ଏଇ ଟ୍ରାଙ୍ଗେଲଟାକୁ କଣ କରିବା ନା ହଉଛି ଟିକେ ଆଉ ଥରେ କାଟିବାକୁ ପଡିବ। କେମିତି ନା କାଟ ଆଉ ଥରେ। ଏଇଟା ହେଲା ଏ ବି ସି। ଦେଖରେ, ମେନସନ କରିବ, ବି କୋଣଟା ସବୁବେଳେ ସମକୋଣ କରିବ। ପିଲାମାନେ, ବି ଦେଇଛି, ମେନସନ କରିଛି, ବି ଟା ହଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ଏଇଟାକୁ ବି କଲ, ବି ହେଲା 90। ଏଟାକୁ ଯଦି ଏ କଲ, ଏଟାକୁ ସି କଲ, ନା ଏଇଟାକୁ ଏ କର, ଏଇଟାକୁ ସି କର। କଣ ପାଇଁ? ମୁଁ ସବୁବେଳେ କହିଛି, ସମକୋଣର ଡାହାଣ ପଟାକୁ କଣ କରିବ? ସମକୋଣର ଡାହାଣ ପଟା ସବୁବେଳେ ଥିଟା ନବ। ପିଲାମାନେ, ସମକୋଣର ଡାହାଣ ପଟା ସବୁବେଳେ ଥିଟା ନବ। ଦେଖ, ଏଇଟା ହେଲା ଥିଟା। ନେମିଂ ଏଥର ଦିଆଗଲା। ଦେଖ, ନେମିଂ ଦିଆଗଲା। ଏ ସି ବାହାରିବା ପାଇଁ ଏଇ ଚିତ୍ରଟା ହେଲା ଠିକ। ଏଇ ଏ ର ଥିଟା ବଦଲେ ଏ ର ଭ୍ୟାଲୁ ବସେଇତେ ଏ କୋଣଟା, ଏଇ ଚିତ୍ରଟା ହେଲା ଠିକ। ବୁଝିହେଲା କି ରେ? ଦେଖ, ଏ ବି ଥିଲା ଏଠି କଣ ରେ? ଏ ବି ଥିଲା ଏଠି, ହାଇଟ୍ ଥିଲା ନା? ଏଠି ଏ ବି ହେଇଗଲା ବେସ୍। ଲକ୍ଷ୍ୟ କରି ତ ପିଲାମାନେ, ଚିତ୍ର ଦିଟାକୁ କମ୍ପାରାଇଜ କର, କମ୍ପାରାଇଜ କର। ଏଠି ବିସି ଥିଲା କଣ ରେ? ନା ବେସ୍ ଥିଲା। ଏଠି ବିସି କେତେ ହେଲା ରେ? ନା 5 ସେମି ହେଲା। ଏସି ତ ଯାହା ଥିଲା ସେଠି 13 ଥିଲା, ଏଠି ବି ମଧ୍ୟ 13 ହେଲା। ଏଚ୍ is equal to 13 ହେଲା। ବୁଝିହେଲା କିରେ? ଏଇଥର କୋସେକର ଭ୍ୟାଲୁ ବସିବ। ଆମର କୋସେକ ଥିଟାଟା କେତେ ବାଇ କେତେ ରେ? ନା କୋସେକ ସାର୍ କାହାର ଉଲ୍ଟା? ନା ସାର୍, ସାଇନ୍ ର ଉଲ୍ଟା। ସାଇନ୍ ହେଲା କେତେ ରେ? ନା ପି ବାଇ ଏଚ୍ ଥିଲା, ଏଟା ହବ ଏଚ୍ ବାଇ ପି ର ସ୍କୋୟାର। କଣ ପାଇଁ ରେ ପିଲାମାନେ? ଏଠି ସ୍କୋୟାର ଅଛି। ଦେଖୁଥାଅ ପିଲାମାନେ, ଦେଖୁଥାଅ, ଏଠି ସ୍କୋୟାର ଅଛି। ଦେଖରେ, ଯଦି ସ୍କୋୟାର ଅଛି, ଏଠି ମାଇନସ, ମଝିରେ ଚିହ୍ନ କଣ ଅଛି ରେ? ନା ମଝିରେ ଚିହ୍ନ ଅଛି ମାଇନସ। ଯଦି ମାଇନସ ଅଛି, ଟ୍ୟାନ ର ଭ୍ୟାଲୁ କେତେ ଆସିବ ରେ? ନା ଟ୍ୟାନ ଆସିବ P by B, P by B। ତାହେଲେ ଏଚ ର ଭ୍ୟାଲୁ ବସିବ ଏଥର। ଏଚ କେତେ ଆସିଥିଲା ରେ? ନା 13। ପି କେତେ ଆସିଛି ରେ? ପି କେତେ ଆସିଛି ଦେଖ। ପି ଆସିଛି 5। ନା ଏଇଟା ଦେଖ, କୋସେକ ପାଇଁ ଏ ଚିତ୍ରଟା ହେଲା ଆପ୍ଲିକେବୁଲ। ଏଟା ହେଲା କେତେ ରେ? ନା ଏଚ ବାଇ ପି ର ସ୍କୋୟାର। ଏଟା ହେଲା କେତେ ରେ? ନା ଟ୍ୟାନ ଟା ହେଲା କେତେ? ନା ପି ବାଇ ବି। ଦେଖରେ, ଏଇଟା ହଉଛି କୋସେକ ସି। ଏଇ ଚିତ୍ରଟା ପାଇଁ 1 ନମ୍ବର ଏଇ ଚିତ୍ରଟାର ଭ୍ୟାଲୁ ବସେଇବ। ହେଲା, ଏଚ ଏଠି କେତେ ରେ? ଏଚ ଅଛି ସାର୍ 13। ପି କେତେ ରେ? ପି ଅଛି 12 ର ସ୍କୋୟାର ମାଇନସ ପି କେତେ ଅଛି ରେ? ଏ ଚିତ୍ର ପାଇଁ ଏଇଟା ଦେଖ, ଏଇଟା ଟ୍ୟାନ ଏ ନା? ପିଲାମାନେ, ବୁଝି ହଉଛି ନା? ଏଠି ଟ୍ୟାନ ଏ ମାନେ ଏଇ ଚିତ୍ରଟା କରାହେଇଛି। ଟ୍ୟାନ ପି ର ଭ୍ୟାଲୁ କେତେ ଅଛି? 5 ବାଇ ବି ର ଭ୍ୟାଲୁ କେତେ ଅଛି ରେ? ନା ବି ର ଭ୍ୟାଲୁ ସାର୍ ଅଛି 12। Is equal to କେତେ ରେ? 13 ହେଲା 169 by 144 by 5 minus 12 is equal to। ଦେଖରେ ପିଲାମାନେ, ଏତିକି ଆସିଲା କି ଆପଣଙ୍କର? ଏତିକି ଆସିଲା। ଦେଖ ପିଲାମାନେ, 169 by 144 minus 5 by 12। ଏଠି ଏଲସିଏମ କେତେ ଆସୁଛି ରେ? ଦେଖ, ଏଲସିଏମ ଆସୁଛି କେତେ ରେ? ନା ଏଲସିଏମ ଆସିଲା 4 4। ବୁଝିଲା କି ରେ ପିଲାମାନେ? ଏଲସିଏମ ଆସିଲା 4 4। 4 4 ରେ ଡିଭିଜିବଲ କଲେ 1, ତାହେଲେ 169 minus 169 minus ଇଏ 12 12 ହେଲେ 12, 12 ପଞ୍ଚା କେତେ ହେଲା? 60। ତାହେଲେ 169, ଦେଖ ପିଲା, 169 minus 60 by ହେଲା କେତେ? 144 is equal to 161 109 by 144। ଏତିକି ହେବ ଆନ୍ସର।
ପିଲାମାନେ, ବୁଝିହେଲା କିରେ? ପିଲାମାନେ, ବୁଝିହେଲା? ଆର ସେମ୍ ଦେଖରେ, ଆର ସେମ୍ଟା ଅଛି ହେଲା। ଆର ସେମ୍ଟା ହୋମୱାର୍କ ପାଇଁ ମୁଁ ଦଉଛି। ଏଇ ହୋମୱାର୍କ କାଲି ମୋତେ କରିକି କମେଣ୍ଟ ସେକ୍ସନରେ ମୋତେ ଦର୍ଶେଇବ। ଦେଖରେ, ଆର ହୋମୱାର୍କଟା ଦେଖରେ, ହୋମୱାର୍କ କେତେ ଅଛି ନା ଆର ହୋମୱାର୍କଟା ହେଲା କେତେ? ହୋମୱାର୍କ ଦିଆଗଲା କେତେ ଦେଖରେ ନା ହୋମୱାର୍କଟା ହେଲା A B C right angle triangle ରେ, right angle triangle ରେ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରେ ଦେଖରେ A is equal to କେତେ ଦେଲା? A is equal to 90 degree। BC ଦେଲା କେତେ ରେ? ଦେଖ, BC ଦେଲା, BC ହେଲା 20, AC ହେଲା କେତେ ରେ ନା 21 ସେମି, 21 ସେମି ହେଲେ AB କେତେ? ଆଉ ଗୋଟେ କ'ଣ ପଚରାଯିବ ରେ ନା cos B minus sin C ର ମୂଲ୍ୟ କେତେ ଆସିବ? ମୂଲ୍ୟ କେତେ ଆସିବ? ମୋତେ ପିଲାମାନେ କମେଣ୍ଟ ସେକ୍ସନରେ ଏତିକି ଏଇ ପ୍ରଶ୍ନର ଆନ୍ସର ପିଲା ଲେଖିଦିଅ, ଲେଖିଦେଇକି ନେଇଯାଅ। ଏଇଟା ଦେଖିକି ମୋତେ ଆନ୍ସର କମେଣ୍ଟ ସେକ୍ସନ ଦର୍ଶେଇବ। କମେଣ୍ଟ ଯଦି ନ କରିପାରିବ, ମୋତେ କମେଣ୍ଟ କରିବ, ମୁଁ କାଲି ନେକ୍ସଟ ଭିଡ଼ିଓରେ ମୁଁ ସଲ୍ୟୁସନ୍ କରିଦେବି। ଦେଖରେ ଏକ୍ଜାମ୍ପଲ୍ 3, ଦେଖରେ ଏକ୍ଜାମ୍ପଲ୍ 3, ଦେଖରେ ଏକ୍ଜାମ୍ପଲ୍ 3ରେ କଟ୍ ଦେଇଛି କେତେରେ? Cot theta is equal to ଦେଇଛି a by b। Cot ଥିଟାଟା କେତେ ଦେଇଛି ରେ? A by b। ତାହେଲେ ହେଲେ a cos theta minus b sin theta, a cos theta minus b sin theta ବିଭକ୍ତକ a cos theta plus b sin theta ର ଭ୍ୟାଲୁ କେତେ ଆସିବ? A sin theta b, a cos theta plus b sin theta ର ମୂଲ୍ୟ କେତେ ଆସିବ? ମୂଲ୍ୟ କେତେ ଆସିବ? ଦେଖରେ ପିଲାମାନେ, ମୁଁ ତମକୁ କହିଛି କଟ୍ ଥିଟାଟା ହେଲା ଏତିକି, କଟ୍ ଥିଟାଟା ହେଲା ଏତିକି। ଯେ କଟ୍ ଥିଟାଟା ଆମକୁ କେତେ? କଟ୍ ଥିଟାଟା ହେଲା cos theta by, ଦେଖରେ, cos theta by sin theta ନା କହିଛି ଆଗରୁ, is equal to a by b, is equal to a by b। ପିଲାମାନେ ମନେ ପକଉଛ ନା? Tan ଥିଟାଟା ହଉଛି କେତେ ନା tan ଥିଟାଟା ହେଲା cos sin theta by cos theta। Cot ଥିଟାଟା ହେଲା କେତେ ନା sin theta by କ'ଣ ରେ ନା sin theta by cos theta by sin theta is equal to, ଦେଖରେ, ଏଇଟାକୁ ଇଣ୍ଟରଚେଞ୍ଜିଂ, ଏଇଟାକୁ ଆ ଜାଗାକୁ ଘିତି ଆସ, ଏଇଟା ତା ଜାଗାକୁ ନେଇଯାଅ। ତାହେଲେ cos a by a is equal to sin theta ବିଭକ୍ତକ b। ବୁଝିଲା କିରେ? ମନେକର କେ ଏଠି ମନେ କର ବା ଲେଟ୍। ବୁଝିଲା କିରେ ପିଲାମାନେ? ମନେକର ଏତିକି is equal to କେ। ତାହେଲେ cos ଥିଟାଟା କେତେ ହବ ରେ ନା ବିକେ। କଣ ପାଇଁ ବିକେ ହବ? ଦେଖରେ ପିଲାମାନେ, ଆଉ ଟିକେ କ୍ଲିୟର କରିଦଉଛି। ତାହେଲେ ଏଇଟା ସହିତ ଇଏ ସମାନ, ଏଇଟା ସହିତ ଇଏ ସମାନ, ତାହେଲେ ଏଇଟା ସହିତ ଇଏ ସମାନ, ଏଇଟା ସହିତ ଇଏ ସମାନ। ବୁଝିଲା କିରେ? ତାହେଲେ cos theta by a is equal to k। ତାହେଲେ cos ଥିଟାଟା କେତେ ହବ ରେ? Cos ଥିଟାଟା ହବ a k। ସେମିତି similar sin theta by b is equal to k imply that sin theta is equal to bk। ବୁଝିଲା କିରେ ପିଲାମାନେ? ପିଲାମାନେ, ବୁଝି ହଉଛି? ଏତିକି ହେଲା। ଦେଖରେ, ଯଦି ସାଇନ୍ କସ୍ ଥିଟାଟା ହଉଛି ଏ କେ, ସାଇନ୍ ଥିଟାଟା ହଉଛି ବି କେ। ଦେଖରେ, ଭ୍ୟାଲୁ ଆମେ ବସେଇବା ଏଥର। ଏଠୁ ପିଲାମାନେ ଲିଭେଇ ଦେଲି ଟିକେ। ଦେଖରେ, ଆମର କେତେ ଆସିଲା ରେ? ଏଠି ଭ୍ୟାଲୁ ବସିବ। ଦେଖ, ଏଠି ଭ୍ୟାଲୁ ବସେଇଦେଲି, ଏ ବଦଲେ ଏ ଲେଖିଦେଲି, ଏ ବଦଲେ ଏ ଲେଖିଦେଲି। କସ୍ ଥିଟା, କସ୍ ଥିଟାଟା କେତେ ଆସିଛି ରେ? ଏ କେ, ଏ ଇଣ୍ଟୁ ଏ କେ। ମଝିରେ ଚିହ୍ନ କ'ଣ ରେ ନା ମଝିରେ ଚିହ୍ନ ସାରେ ବି ମାଇନସ୍, ମଝିରେ ଚିହ୍ନ ହେଲା ମାଇନସ୍। ବି ରେ ବି ରହିଲା। ଏଠି କ'ଣ ଅଛି ରେ? ସାଇନ୍। ସାଇନ୍ଟା କେତେ ଭ୍ୟାଲୁ ରେ ନା ସାଇନ୍ର ଭ୍ୟାଲୁ ହେଲା ବି କେ ବାଇ ଏ କୁ ଏ ରହିଲା ରେ ପିଲାମାନେ, ଏ କୁ ଏ ରହିଲା। ବି କୁ ଦେଖ ରେ, ଏଠି ରହିଲା କସ୍ ଏ ଅଛି, କସ୍ ଥିଟା ଅଛି ନା? କସ୍ ଥିଟାଟା ହେଲା ଏ କେ ମାଇନସ୍ ଏଠି କେତେ ହେଲା ରେ? ବି ଯେ ମାଇନସ୍ ଅଛି ନା ପ୍ଲସ୍ ଅଛି? ନା ସାର୍, ପ୍ଲସ୍ ଅଛି। ବି କୁ ବି ଇନୁ ସାଇନ୍ ଥିଟାଟା କେତେ ହେଲା ନା ବି କେ ଇଣ୍ଟୁ ବି କେ। ପିଲାମାନେ, ଭ୍ୟାଲୁ ବସେଇ ସାରିଲ? ପିଲାମାନେ, ଯୋଉମାନେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପ୍ରତିଦିନ ରେଗୁଲାର କ୍ଲାସ୍ ଆମର 4ଟା ବେଳେ ଚାଲୁ ରହୁଛି, ଆପଣ ଜଏନ୍ ହେଇଯାଆନ୍ତୁ ଶୀଘ୍ର ଶୀଘ୍ର। ଦେଖରେ, ଏ ରେ ଏ ମଲ୍ଟିପ୍ଲାଏ କଲେ କେତେ ହବ ରେ? ନା ଏ ସ୍କୋୟାର କେ ମାଇନସ୍ ବି ରେ ବି ଗୁଣିଲେ କେତେ ହବ ରେ? ନା ସାର୍, ବି ସ୍କୋୟାର କେ। ପୁରା ସେମ୍ କଣ୍ଡିସନ। ଏ ରେ ଏ ଗୁଣିଲେ କେତେ? ନା ଏ ସ୍କୋୟାର, କେ କୁ କେ, ମାଇନସ୍ ମାଇନସ୍ ନା ପ୍ଲସ୍ ପ୍ଲସ୍, ବି ରେ ବି ଗୁଣିଲେ ହେଲା ବି ସ୍କୋୟାର କେ। ଦେଖରେ ପିଲାମାନେ, ଏଠି କଣ କରାଯିବ? ଏଠି କରାଯିବ ଗୋଟେ କମନ ବାହାର କର। ଦି ଜଣଙ୍କର କମନ ଅଛି ନା? ଦେଖ, କଣ ଅଛି ରେ କମନ? ନା କେ ଏଠି ଅଛି, କେ ଏଠି ଅଛି, କେ ଏଠି ଅଛି, କେ। ତାହେଲେ ପିଲାମାନେ, କଣ କମନ ବାହାରିବ? ନା ସାର୍, କେ ବାହାରିବ କମନ। କେ ବାହାରିଲା, ତାହେଲେ ବଳିଲା କେତେ? A square minus B square. ଦେଖରେ, ବିଭକ୍ତକ ଏଠି ରହିଲା କେ, କେ କମନ ବାହାରିଲା, ତାହେଲେ A square plus B square. ଦେଖରେ ପିଲାମାନେ, ଏଥର ବୁଝିଲା? ତଳେ ଉପରେ ଲବ ହରରେ କେ କେ ଅଛି, କେ କେ କଟିଲା, ତାହେଲେ ଆନ୍ସର ଆସିଲା କେତେରେ? ନା A square minus B square by A square plus B square. ଏତିକି ପିଲାମାନେ ଆନ୍ସର ଆସିଲା। କେତେ ଆସିଲା ରେ? ନା ଏତିକି ଆସିଲା ଆନ୍ସର। ପିଲାମାନେ, ବୁଝିହେଲା କି? ଏତିକି ହେଲା ତାର କଣରେ ନା ଆନ୍ସର ଆସିଲା। ଦେଖରେ, ଆର ଅଲ୍ଟରନେଟ୍ ମେଥଡ ଅଛି ଏ ପିଲାମାନେ, ଆର ଅଲ୍ଟରନେଟ୍ ମେଥଡ ଅଛି। ଅଲ୍ଟରନେଟ୍ ମେଥଡଟା ମୁଁ ଟିକେ ହିଣ୍ଟସ୍ ଦେଇ ଦଉଛି, ତମେ କରିବ। ଦେଖରେ, ଆର ଅଲ୍ଟରନେଟ୍ ମେଥଡ ଅଛି। ଦେଖରେ ପିଲାମାନେ, ଏଠି ଅଛି କେତେରେ? ତାହେଲେ ଏ କସ୍ ଥିଟା। ଦେଖରେ, ଏ କସ୍ ଥିଟା, ଏଇଟା ପିଲାମାନେ ଅଲ୍ଟରନେଟ୍ ମେଥଡ ହେଲା, ଅଲ୍ଟରନେଟିଂ ମେଥଡ। ଏଇଟା ତା ଅଲ୍ଟରନେଟ୍ ମେଥଡ କଣ? ନା a cos theta minus b sin theta by a cos theta plus b sin theta, ଏମିତି ଅଛି ନା ରେ? ଦେଖରେ ପିଲାମାନେ, ଲକ୍ଷ୍ୟ କରିଥାଅ, ଏଠିକି ଆମକୁ କଣ ଦେଇଛି ରେ? କଟ ଦେଇଛି ନା? ତାହେଲେ କସରେ କଣ ଗୋଟେ ହରିଲେ, କସରେ ଗୋଟେ କଣ ହରିଲେ କଣ ହବ ରେ? କଟ ହବ। ପିଲାମାନେ, କଣ ନା କଟଟା sir cos theta by sin theta, sin theta. ଦେଖ, ଏଠି କସ୍ ଥିଟାଟା ଅଛି, ତାହେଲେ ଗୋଟେ ହରିଦେଲେ କଣ ହବ ରେ? ନା ସେ ଟ୍ୟାନ୍ ନା କଟ୍ ଥିଟା ହେଇଯିବ, ଏଟା ଟ୍ୟାନ୍ ଥିଟା ହେଇଯିବ। ଦେଖରେ ପିଲାମାନେ, ଦେଖ ଏଠି କଣ ହଉଛି ରେ? ତାହେଲେ ଲବ ହରରେ କଣ କଲି ରେ? ନା ଗୋଟେ ଟ୍ୟାନ୍ ଥିଟାଟେ କଣ କଲି ରେ? ନା ଗୋଟେ ହଉଛି ଗୋଟେ ସାଇନ୍ ଥିଟାଟେ ହରିଦେଲି। A cos theta minus b sin theta by କେତେ ହରିବି ରେ? ବାଇ ହଉଛି କଣ କଲି ରେ? ନା ସାଇନ୍ ଥିଟାଟେ ହରିଦେଲି, ସାଇନ୍ ଥିଟା। ଏଇଠି ଲେଖିବ ଲବ ଓ ହରରେ ସାଇନ୍ ଥିଟା ହରଣ କଲେ, ହରଣ କଲେ। ପିଲାମାନେ, ବୁଝିହେଲା? ବିଭକ୍ତକ ତା ତଳେ କେତେ ଅଛି ରେ? ଦେଖ, ବିଭକ୍ତକ a cos theta plus b sin theta by କେତେ ରେ? ନା ସାଇନ୍ ଥିଟା। ପିଲାମାନେ, ବୁଝି ହଉଛି ଏଥର? ଦେଖରେ, ଏଠି ରହିଲା, ଦେଖ, ଏଇଟାକୁ ଗୋଟି ଗୋଟି କରିଦିଅ। ଏଇଟା ବିଭକ୍ତକ ଏଇଟା, ଏଇଟା ବିଭକ୍ତକ ଏଇଟା। କେମିତି ହୁଏ ଦେଖ। ଧର ଅଛି a plus b by 2, ଏମିତି ଅଛି ରେ। ତାହେଲେ ଆକୁ ଲେଖିପାରିବା a by 2 plus b by 2, ଏମିତି ବି ଲେଖିପାରିବା, ହେଲା। ସେମିତି ଆକୁ ଲେଖିଦିଅ a cos theta, a minus a cos theta by sin theta, ଏଠି ହେଲା minus b sin theta by sin theta। ବୁଝିଲା କିରେ? ବାଇ ଏଠି ହେଲା a cos theta by sin theta plus b sin theta by କେତେ ରେ? Sin theta। ପିଲାମାନେ, ବୁଝିହେଲା ଏଥର? ଏଇ ମେଥଡ, ଅଲ୍ଟରନେଟିଭ ମେଥଡଟା ଜାଣିହେଲା କିରେ? ପିଲାମାନେ, ବୁଝି ହଉଛି? ଅଲ୍ଟରନେଟିଭ ମେଥଡଟା କେମିତି ବୁଝି ହଉଛି? ଦେଖରେ, ତାପରେ ଦେଖ ପିଲାମାନେ, ଦେଖ ଏଠି ହେଲା କେତେରେ? ଇଏ ଏ ଲିଭେଇ ଦଉଛି ରେ ପିଲାମାନେ। ଆମକୁ ଦେଇଥିଲା କେତେରେ? ନା କଟ୍ ଥିଟାଟା ହଉଛି କେତେ? ଏ ବାଇ ବି ହେଲା। ଦେଖରେ, ଏଇଟା ହେଲା ଏ, ଏଠି ଦେଖ କସ୍ ବାଇ ସାଇନ୍ ହେଲା କେତେ? ନା cot theta, cot theta, cot theta।
ଏଠି ରହିଲା ଦେଖ, ସାଇନ୍ କୁ ସାଇନ୍ କଟିଗଲା, ମାନେ କ'ଣ ବଳିଲା ରେ? ବି ବଳିଲା। ବିଭକ୍ତକ ଇଏ ହେଲା a cot theta minus minus ନା ପ୍ଲସ୍, ସାଇନ୍ କୁ ସାଇନ୍ କଲା, କେତେ ହେଲା ରେ? B is equal to a cot ଥିଟାର value କେତେ ରେ? ନା a by b minus b by ଏଠି ଇମ୍ପ୍ଲାଇ, ଏଠି କ'ଣ ରେ? ମଲ୍ଟିପ୍ଲାଇ ଅଛି, ତାହେଲେ a into a by b plus b is equal to a ରେ ଏ ଗୁଣିଲେ କେତେ ହେଲା ରେ? A square by b minus b by ଏଠି ହେଲା ରେ a square minus a square by b plus b। ଦେଖରେ, ଏଠି ଆ ତଳେ ବି ତଳେ କିଛି ନାହିଁ, କେତେ ଅଛି ରେ ପିଲାମାନେ? ଏ ଅଛି। ଏଠି ବି ତଳେ କେତେ ଅଛି ରେ? ଏଠି ଅଛି ବି ଏ ଅଛି। ତାହେଲେ କେତେ ଆସିଲା ରେ ଲସାଗୁ? ନା ବି ଆସିଲା। ତାହେଲେ a square minus b square by ଏଠି ସେମିତି କ'ଣ ଆସିଲା ରେ? ନା ବି ଆସିଲା। ଏଠି ହେଲା a square plus b square। ଦେଖରେ, ବି କୁ ବି କଟିଗଲା, ତାହେଲେ କେତେ ଆସିଲା ରେ? ନା a square minus b square by a square plus b square। କେତେ ଆସିଲା ରେ? ନା ଆନ୍ସର। ବୁଝିହେଲା କି ପିଲାମାନେ? ଅଲ୍ଟରନେଟ୍ ମେଥଡଟା ବୁଝିହେଲା? ଯିଏ ଯୋଉ ପ୍ରଣାଳୀରେ ଭଲ ଲାଗୁଛି ତାକୁ ସେଇ ପ୍ରଣାଳୀରେ ସେ କରିବ। ପିଲାମାନେ, ବୁଝିହେଲା? ଯୋଉ ପିଲାମାନେ ଆମ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନାହାନ୍ତି, ଏବେ ଟିକେ ସବସ୍କ୍ରିପସନ୍ କରିଦିଅନ୍ତୁ ଏବଂ ପ୍ରତି ଡେଲି ଆମର କ୍ଲାସ୍ ଚାଲୁଛି 4ଟା ବେଳେ, ସମସ୍ତେ ଦେଖିପାରିବେ। ଦେଖରେ ପିଲାମାନେ, ଦୁଇଟା ହୋମୱାର୍କ ଦଉଛି। ଏଇ ହୋମୱାର୍କ କରିକି ମୋତେ କମେଣ୍ଟ ସେକ୍ସନରେ ଦର୍ଶାଇବେ ଆନ୍ସର କେତେ ଆସୁଛି। ଦୁଇଟା ଦେଲି, ଦେଖରେ, ହୋମୱାର୍କ ଦୁଇଟା ଦେଲି। କହିଛି ସେକ୍ ଥିଟା, ସେକ୍ ଥିଟାଟା ହେଉଛି କେତେ ନା 13/15, 13/15 ହେଲେ ସାଇନ୍ ଥିଟା କେତେ, କସ୍ ଥିଟା କେତେ, ଆଉ ଗୋଟେ ହେଲା କେତେ ରେ? ଟ୍ୟାନ୍ ଥିଟା କେତେ, କଟ୍ ଥିଟା କେତେ, ଆଉ ଗୋଟେ ହେଲା କୋସେକ୍ ଥିଟାଟା କେତେ। ଏଟା ହୋମୱାର୍କ ପିଲାମାନେ, ତମ ପାଇଁ ହୋମୱାର୍କ। 2 ନମ୍ବର କଣ୍ଡିସନ, 1 ନମ୍ବର ଗଲା, 2 ନମ୍ବର, ଯଦି କସ୍ ଥିଟାଟା ହେଲା 40/41, 40/41, cos theta is equal to 40/41 ହେଲେ 1 ମାଇନସ୍ ଟ୍ୟାନ୍ ଥିଟା ହରଣ 1 ପ୍ଲସ୍ ଟ୍ୟାନ୍ ଥିଟାର ମୂଲ୍ୟ କେତେ ଆସିବ? ପିଲାମାନେ, ଏଇ ଦୁଇଟା ହୋମୱାର୍କ ରହିଲା, ମୋତେ କାଲି କମେଣ୍ଟ ସେକ୍ସନରେ ଦର୍ଶାଇବ। ଆଜି ଆମେ ଏତିକି ଆଜି ରଖିବା। କାଲି ପୁଣି ନେକ୍ସଟ ଭିଡ଼ିଓରେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ କାଲି ଆଉ ନେକ୍ସଟ ଆଗକୁ ପଢ଼େଇବା। ଏତିକିରେ ଆଜି ରଖିବା ପିଲାମାନେ। ଏ ଦୁଇଟା ଏକ୍ଜାମ୍ପଲ୍ ଗଲା ପରେ କାଲି ଏକ୍ସରସାଇଜ ଆମେ ପଢ଼େଇବା।